ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଖଣି ମାଫିଆଙ୍କ ରାଜୁତି। ପୂର୍ବରୁ ଦିନ ଦ୍ୱିପହରେ ବେଧଡ଼କ ଭାବେ ଚୋରାଚାଲାଣ କରାଯାଉଥିବା ବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଖଣି ମାଫିଆଙ୍କ ପୁରା ନିଦ ହଜିଯାଇଥିଲା, ଆଉ ଚୋରାଚାଲାଣରେ କିଛି ମାତ୍ରାରେ ବିରତି ଲାଗିଥିଲା। କିନ୍ତୁ ଏବେ ପୁଣି କିଛି ଦିନ ହେବ ସକ୍ରିୟ ହୋଇଉଠିଛନ୍ତି ଖଣି ମାଫିଆ। ମୁଖ୍ୟତଃ ରଥିପୁର, କନ୍ତିଆ, ଖୁଦୁପୁର ଓ ନିରଞ୍ଜନପୁରରେ ପ୍ରବଳ ମାତ୍ରାରେ ଚାଲିଛି ଖଣି ଖନନ। ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଜଟଣୀ ଏରିଆରେ ମ୍ୟାକ୍ସିମମ୍ ବହୁତ ଜାଗାରେ ଇଲିଗାଲ ମାଇନିଂ ହେଉଛି, ମୋଷ୍ଟଲି କନ୍ତିଆ, ରଥିପୁର ଆଣ୍ଡ ଖୁଦୁପୁର। ସେ ଏରିଆରେ ଆମେ କଣ୍ଟିନ୍ୟୁଅସଲି ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମର ଚାଲିଛି। ପ୍ରାୟତଃ ସପ୍ତାହକୁ 3-4 ଦିନ ତ ଆମେ କନ୍ତିଆ, ରଥିପୁର ଏରିଆରେ ହିଁ ଏନଫୋର୍ସମେଣ୍ଟ ଆକ୍ଟିଭିଟି କରୁଛୁ। ତ ସେମାନଙ୍କୁ ମଧ୍ୟ ଧରୁଛୁ କିଛିଟା ମାତ୍ରାରେ। ଇଭିନ୍ କି ଯିଏ ବି ଇଲିଗାଲ ମାଇନିଂ କରୁଛନ୍ତି, କିଛିଟା ଇନଫର୍ମେସନ୍ ଆମ ପାଖରେ ଅଛି, ତ ସେମାନଙ୍କ ନାଁରେ ମଧ୍ୟ ଏଫଆଇଆର୍ ବି କରିସାରିଲାଣୁ। ଆଉ ବହୁତ ଟ୍ରାଏ କରୁଛୁ କି ସେଗୁଡ଼ାକ ବନ୍ଦ କରିବା ପାଇଁ କି ଏଇଟା କଣ୍ଟିନ୍ୟୁଅସଲି ଚାଲିବ ଏନଫୋର୍ସମେଣ୍ଟ ଆକ୍ଟିଭିଟିଟା।
ସାର୍, ଆଜି ପର୍ଯ୍ୟନ୍ତ ଜଟଣୀ ଏରିଆରୁ କେତେ ପର୍ଯ୍ୟାପ୍ତ ଗାଡ଼ି ଧରା ହେଲାଣି ଏବଂ ଫାଇନ୍ ମଧ୍ୟ କେତେ ଆକାରରେ ଆଦାୟ କରାଯାଉଛି?
ଆଜ୍ଞା, ଜଟଣୀ ଏରିଆରୁ ନିୟରଲି 60 ଆବଭ୍ ଭେହିକିଲ୍ ଆମେ ଡିଟେନ୍ କରିସାରିଲାଣୁ। ଦେନ୍ 20 ଆବଭ୍ ପର୍ସନ୍ ମାନଙ୍କ ନାଁରେ, ଭେହିକିଲ୍ ଓନର୍ ମାନଙ୍କ ନାଁରେ ଏଫଆଇଆର୍ ମଧ୍ୟ ଅଛି ଜଟଣୀ ଏରିଆରେ। 30 ଲାଖ ଆବଭ୍ ଆମେ ଏନଫୋର୍ସମେଣ୍ଟରୁ ପେନାଲ୍ଟି କଲେକ୍ସନ୍ ମଧ୍ୟ କରିଛୁ ଜଟଣୀ ଏରିଆ।
କିନ୍ତୁ ସାର୍, ବର୍ତ୍ତମାନ ତ ଦେଖାଯାଉଛି ପେନାଲ୍ଟି ସତ୍ତ୍ୱେ ବି ସେମାନେ ବେଧଡ଼କ ଭାବେ ନା ବର୍ତ୍ତମାନ ରଥିପୁର କୁହନ୍ତୁ, କନ୍ତିଆ କୁହନ୍ତୁ, ଖୁଦୁପୁର କୁହନ୍ତୁ କି ରେତମ କଲୋନୀ ଯେଉଁ ଅଛି କେନାଲ ପାଖରେ, ବର୍ତ୍ତମାନ ବେଧଡ଼କ ଭାବେ ଚାଲିଛି ନା ଖଣି ଚୋରାଚାଲାଣ। ଏହା ଉପରେ ସାର୍ ଆପଣ କ'ଣ ପଦକ୍ଷେପ ନେବେ?
ଆଜ୍ଞା, ନାଇଁ, ଆମର କଣ୍ଟିନ୍ୟୁଅସଲି ଏନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି, ଆଗକୁ ମଧ୍ୟ ରହିବ। ସେଗୁଡ଼ାକ ବନ୍ଦ କରିବା ପାଇଁ କି ଫୁଲି ଟ୍ରାଏ କରୁଛୁ, କରିବୁ ମଧ୍ୟ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।